ନମସ୍କାର ଫ୍ରେଣ୍ଡ, ମୁଁ ସୁଶାନ୍ତ। ତ ଆସନ୍ତୁ ଆଜି ଜାଣିବା ପ୍ରାଇମ୍ କ୍ୟାସ୍ରେ 10 ପ୍ରକାର ଇନକମ୍, ଠିକ୍ ଅଛି, 10 ଟାଇପ୍ ଅଫ୍ ଇନକମ୍। ତ ଆସନ୍ତୁ ଜାଣିବା 10 ପ୍ରକାର ଇନକମ୍ କ'ଣ। ଆସନ୍ତୁ, ଫାଷ୍ଟ ଏଠି ଦେଖନ୍ତୁ, ଜଏନିଂ ଇନକମ୍ ଲେଖା ହେଇଛି, ଜଏନିଂ ଇନକମ୍ 283। ଜଏନିଂ ଇନକମ୍ ମାନେ କ'ଣ କି ଆପଣ ଯେତେବେଳେ ଫାଷ୍ଟ ପ୍ରାଇମ୍ କ୍ୟାସ୍ରେ ଜଏନ୍ ହେବେ ଆଉ ଆପଣ ଆଇଡ଼ି ଆକ୍ଟିଭ୍ କରିବେ, ଯେତେବେଳେ ଆପଣଙ୍କୁ 35 ଟଙ୍କା ମିଳିବ। ଆଇଡ଼ି ଆକ୍ଟିଭ୍ କରିସାରିଲା ପରେ ସିରିଫ ଆପଣ ସେଲ୍ଫ, ଠିକ୍ ଅଛି, 35 ଟଙ୍କା ମିଳିବ। ସିଏ ଫାଷ୍ଟ 35 ଟଙ୍କା ଏଇଠି ଏଡ଼୍ ହେବ, ପ୍ଲସ୍ ଆପଣ ଯେତେ ଆପଣଙ୍କ ଡାଉନଲେ ଜଏନ୍ କରାଇବେ, ଠିକ୍ ଅଛି, ଯେତିକି ଗୋଟେ ଜଏନ୍ କଲେ ଗୋଟେ ସ୍ପିନ୍ ମିଳିବ ୟା ଦୁଇଟା ଜଏନ୍ କଲେ ଦୁଇଟା ସ୍ପିନ୍ ମିଳିବ, ସେ ସ୍ପିନ୍ରୁ ଯେତିକି ଇନକମ୍ ହେବ ରେଫର୍ ଆଣ୍ଡ ସ୍ପିନ୍ରୁ, ସେ ବି ଏଇଠି ରହିବ, ଠିକ୍ ଅଛି। ଏବେ ବୁଝିପାରିଲେ? ଫାଷ୍ଟ ଜଏନ୍ କରି ଆଇଡ଼ି ଆକ୍ଟିଭ୍ କଲେ ଆପଣଙ୍କ 35 ଟଙ୍କା ଏଇଠି ରହିବ, ପ୍ଲସ୍ ଆପଣଙ୍କର ଲାଇଫ୍ ଟାଇମ୍ ଯେତେ ସ୍ପିନ୍ ରେଫର୍ ଆଣ୍ଡ ସ୍ପିନ୍ରୁ ଇନକମ୍ ହେବ, ସେ ଏଇଠି ରହିବ, ଠିକ୍ ଅଛି। ରେଫର୍ ଆଣ୍ଡ ସ୍ପିନ୍ କ'ଣ ଆଗରୁ ବି ଆପଣ ଜାଣିଥିବେ, ଯଦି ନ ଜାଣିଥିବେ ମୋ ଭିଡ଼ିଓ ସବୁ ଦେଖିନେବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ଜାଣିପାରିବେ। ତାପରେ ଆସନ୍ତୁ ଜାଣିବା, ସେକେଣ୍ଡ ଇନକମ୍ ହେଲା ରେଫରାଲ୍ ଇନକମ୍, ଠିକ୍ ଅଛି। ଇନକମ୍ ନମ୍ବର 2 ରେଫରାଲ୍ ଇନକମ୍ ମୋର ଅଛି ଏଠି 13,243। ରେଫରାଲ୍ ଇନକମ୍ ମାନେ ଆପଣ ଯେତେ ଜଣଙ୍କୁ ଜଏନ୍ କରାଉଛନ୍ତି, ଠିକ୍ ଅଛି, ସେମାନଙ୍କୁ ଆଇଡ଼ି ଆକ୍ଟିଭ୍ କରୁଛନ୍ତି, ପାଞ୍ଚଟା ଆପ୍ ଡାଉନଲୋଡ଼୍ କରିକି ଆଇଡ଼ି ଆକ୍ଟିଭ୍ କଲେ ସେମାନଙ୍କୁ 35 ଟଙ୍କା ମିଳିବ, ପ୍ଲସ୍ ଆପଣଙ୍କ ଫାଷ୍ଟ ଲେବୁଲ୍ରୁ 9 ଟଙ୍କା, ଆପଣଙ୍କ ସେଭେନ୍ ଲେବୁଲ୍ ପର୍ଯ୍ୟନ୍ତ ଯେତେ ଇନକମ୍ ଆସିବ ସବୁ ଏଇ ରେଫରାଲ୍ ଇନକମ୍ ରହିବ। ଆଇଡ଼ି ଆକ୍ଟିଭ୍ ଇନକମ୍ ଯେତେ ଆଇଡ଼ି ଆକ୍ଟିଭ୍ କରିବେ 7 ଲେବୁଲ୍ ପର୍ଯ୍ୟନ୍ତ। ଆଉ ତାପରେ ଆସିଲା ଇଏ ସେଲ୍ଫ ଇନକମ୍। ଏ ସେଲ୍ଫ ଇନକମ୍ କ'ଣ ଜାଣିବା। ଏଇ ସେଲ୍ଫ ଇନକମ୍ ହେଲା ଆପଣ ସର୍ଭେ କରିବେ, ଟପ୍ ଅଫର୍ କମ୍ପ୍ଲିଟ୍ କରିବେ ଆଉ ଅଫର୍ ୱାଲ୍ କରିବେ, ଏଇ ତିନିଟାରୁ ଇନକମ୍ ଯେତିକି ଆସିବ ଇଏ ସେଲ୍ଫ ଇନକମ୍ ରହିବ ସବୁ, ଠିକ୍ ଅଛି। ତାପରେ ଏଠି ଆସିଲା କ'ଣ? ଇଏ ଟିମ୍ ସେଲ୍ଫ ଇନକମ୍। ସେଇ ଏକା ଏ ସେଲ୍ଫ ଇନକମ୍ ଯାହା, ଟିମ୍ ସେଲ୍ଫ ଇନକମ୍ ସେଇଆ। ସେଲ୍ଫ ଇନକମ୍ ମାନେ ନିଜେ ସର୍ଭେ, ଟପ୍ ଅଫର୍ ଆଉ ଅଫର୍ ୱାଲ୍ କମ୍ପ୍ଲିଟ୍ କଲେ ଏଠି ରହିବ। ଆଉ ପ୍ଲସ୍ ଏ ଟିମ୍ ସେଲ୍ଫ ଇନକମ୍ ମାନେ ଆପଣଙ୍କ ଟିମ୍, ଆପଣ 7 ଲେବୁଲ୍ ପର୍ଯ୍ୟନ୍ତ ଯେତେ ପିଲା ହେଲା, ସେମାନେ ସର୍ଭେ କଲେ, ଟପ୍ ଅଫର୍ କଲେ ଆଉ ଅଫର୍ ୱାଲ୍ କରି କମ୍ପ୍ଲିଟ୍ କରି ଯେତେ ଇନକମ୍ କରିବେ, ଆପଣଙ୍କୁ ଯେଉଁ ଇନକମ୍ ଆସିବ ସିଏ ଟିମ୍ ସେଲ୍ଫ ଇନକମ୍ ରହିବ, ଠିକ୍ ଅଛି। ବୁଝିପାରିଲେ? ଏଥିପାଇଁ କ୍ଲିଅର, ଠିକ୍ ଅଛି। ଇନକମ୍ ନମ୍ବର 4 କ୍ଲିଅର ହେଇଗଲା। ତାପରେ ଆସନ୍ତୁ ଇନକମ୍ ନମ୍ବର 5ରେ video zone income. Video zone income କ'ଣ? ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, video channel number 1 question answer ଆଉ ଚ୍ୟାନେଲ୍ ନମ୍ବର 2ରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତ ସେଥିରୁ ଯେତିକି ଇନକମ୍ ଆସିବ କ୍ୟାସ୍ ଆଉଟ୍ କଲେ, ଠିକ୍ ଅଛି, ସିଏ ଆସିକି ରହିବ ଭିଡ଼ିଓ ଜୋନ୍ ଇନକମ୍ରେ, ଠିକ୍ ଅଛି। ତାପରେ ଆସ active zone income. Active zone income ଆପଣ ଜାଣିଛନ୍ତି, ଆକ୍ଟିଭ୍ ଜୋନ୍ରୁ ଯେଉଁ ଇନକମ୍ ଆସିବ, ଆପଣଙ୍କ ଟିମ୍ ଯାହା ବି ଟିମ୍ ଥ୍ରୋରୁ ଇନକମ୍ ଆସିବ, ସିଏ ଆସିକି ଆକ୍ଟିଭ୍ ଜୋନ୍ ଇନକମ୍ରେ ରହିବ। ତାପରେ ଏଠି ଆସନ୍ତୁ ଦେଖ, self club income. Self club income ମାନେ ଆପଣ ଯେତେବେଳେ କ୍ଲବ୍ ମେମ୍ବର ବନିଯିବେ, ହେଲା, କ୍ଲବ୍ ମେମ୍ବର କେମିତି ବନିବେ? ଏଇ ସେଲ୍ଫ ଇନକମ୍ରେ ଯେତେବେଳେ 350 ଟଙ୍କା ହେଇଯିବ, ଆପଣ କ୍ଲବ୍ ମେମ୍ବର ବନିଯିବେ। ମୁଁ କ୍ଲବ୍ ମେମ୍ବର ହେଇନି। କ୍ଲବ୍ ମେମ୍ବର ବନିଲେ, କ୍ଲବ୍ ମେମ୍ବର ପାଇଁ ଯେଉଁଟାକି ଆପଣଙ୍କୁ କ୍ଲବ୍ ମେମ୍ବର ବନି ସାରିଲା ପରେ ଆପଣଙ୍କୁ ଯେଉଁ ପ୍ରଫିଟ୍ ମିଳିବ, ଇନକମ୍ ଆସିବ, ସେ ଗୋଟେ ଇନକମ୍ ଏଠି ଆସି ରହିବ। ଇଏ କେତେ ନମ୍ବର ହେଲା? Number 1, 2, 3, 4, 5, 6, 7 number income ହେଇଗଲା। ତାପରେ ଆସନ୍ତୁ ଜାଣିବା ଆଚିଭମେଣ୍ଟ ଇନକମ୍। ଆଚିଭମେଣ୍ଟ ଇନକମ୍ ହେଲା, ଏବେ ମୁଁ ବ୍ରୋଞ୍ଜ ବନି ସାରିଛି। ବ୍ରୋଞ୍ଜ ବନିଲା ପରେ ଆପଣଙ୍କୁ ଆଚିଭମେଣ୍ଟ ଇନକମ୍, ଏଇ ଯେଉଁ ରେଫରାଲ୍ ଇନକମ୍ ଏଇ ତ ଅଛି, ରେଫରାଲ୍ ଇନକମ୍ ଯେଉଁଟା ମିଳିବା କଥା ମିଳିବ। ରେଫରାଲ୍ ଇନକମ୍ର ବ୍ରୋଞ୍ଜ ବନି ସାରିଲା ପରେ 10% ଏକ୍ସଟ୍ରା ମିଳିବ। ତ ସିଏ ରେଫରାଲ୍ ଇନକମ୍ ର 10% ଏକ୍ସଟ୍ରା ଯେଉଁଟା ମିଳିବ ବ୍ରୋଞ୍ଜ ବନି ସାରିଲା ପରେ, ସିଏ ଆସି ରହିବ ଏଇଟା। ଆଉ ଯଦି ବ୍ରୋଞ୍ଜ ବନିଲେ କ'ଣ ପ୍ରଫିଟ୍ ଆପଣମାନେ ଜାଣିନାହାନ୍ତି, ତାହେଲେ ମୋର ବି ସ୍ପେଶାଲ୍ ଭିଡ଼ିଓ ଅଛି ଇଏ ବ୍ରୋଞ୍ଜ ପାଇଁ, ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ, ଠିକ୍ ଅଛି। ତାପରେ ଆସନ୍ତୁ ଦେଖିବା ଫିକ୍ସ ଇନକମ୍। ଫିକ୍ସ ଇନକମ୍ ମାନେ ହେଲା ଆପଣ ବ୍ରୋଞ୍ଜ ବନି ସାରିଲା ପରେ ଆପଣଙ୍କୁ ଯେଉଁ ପର ଡେରେ 140 ଟଙ୍କା ମିଳିବ, ମାନେ ସରି, ପର ମନ୍ଥ 140 ଟଙ୍କା, ମାନେ $2, $2 ମିଳିବ ଏଠି ରହିବ। ଦେଖ, ବ୍ରୋଞ୍ଜ ବନିଲେ ଆପଣଙ୍କୁ ଫିକ୍ସ ଇନକମ୍ରେ ମିଳିବ $2, 140 ଟଙ୍କା ଏଇଠି ରହିବ। ସିଲଭର ବନିଲେ ଆପଣଙ୍କୁ ଫିକ୍ସ ଇନକମ୍ ମିଳିବ $5, ସିଏ ବି ଏଇଠି ରହିବ, ଠିକ୍ ଅଛି। $5 ମାନେ 350 ଟଙ୍କା ପାଖାପାଖି INR। ସେଇଭଳି ଗୋଲ୍ଡ ବନିଲେ ଆପଣଙ୍କୁ $10 ମିଳିବ, 700 ଟଙ୍କା, ସିଏ ବି ଏଇଠି ରହିବ। ଏଇଠି ଫିକ୍ସ ଇନକମ୍ ଯେଉଁଟା per month bronze, silver, gold, platinum, ଠିକ୍ ଅଛି, ଡାଇମଣ୍ଡ ପର୍ଯ୍ୟନ୍ତ ଯେତିକି ପର ମନ୍ଥ ଫିକ୍ସ ଇନକମ୍ ମିଳିବ ସେ ଏଇଠି ରହିବ, ଠିକ୍ ଅଛି।
ଆଚିଭମେଣ୍ଟ ଇନକମ୍ ବି ସେଇଭଳିଆ, ଯେଉଁଭଳି ବ୍ରଞ୍ଜ ବନିଲେ ଆପଣ 10% ଆଚିଭମେଣ୍ଟ ଇନକମ୍ ମିଳିବ, ସିଲଭର ବନିଲେ 20%, ଗୋଲ୍ଡ ବନିଲେ 30%, ଏମିତି ଡାଇମଣ୍ଡ ପର୍ଯ୍ୟନ୍ତ 50% ଏଇଟ୍ ରହିବ। ଠିକ୍ ଅଛି, ଏବେ ବୁଝିପାରିଲେ? ସବୁ ନଅ ପ୍ରକାର ଇନକମ୍ ହେଇଗଲା। ଏଠି ବୁଝିବା, ନଅ ପ୍ରକାରରୁ ଆଉ ଗୋଟିଏ ପ୍ରକାର ଇନକମ୍ ସେ ଏଠିକି ଆସେନି, ସ୍ପିନ୍ ଆଣ୍ଡ ୱିନ୍ର, ସେ ଡାଇରେକ୍ଟ ପେଟିଏମ୍କୁ ଯାଏ। ଆପଣ ସ୍ପିନ୍ ଆଣ୍ଡ ୱିନ୍ ଯଦି କିଛି ବୁଝିପାରୁନାହାନ୍ତି, ମୋର ସ୍ପେଶାଲ୍ ଭିଡ଼ିଓ ଅଛି ସ୍ପିନ୍ ଆଣ୍ଡ ୱିନ୍କୁ, ଆପଣ ମୋ ଚ୍ୟାନେଲରୁ ଦେଖିପାରିବେ। ଠିକ୍ ଅଛି, ତ ଆସନ୍ତୁ ଜାଣିବା। ଏସବୁ ବୁଝିପାରିଲେ? ଏ ଯେଉଁ ଭିଡ଼ିଓ ଜୋନ୍ ଇନକମ୍ ମୁଁ ଏବେ ଆପଣଙ୍କୁ ଦେଖାଉଛି, ମୋ ଭିଡ଼ିଓ କ୍ୟାସ୍ ଆଉଟ୍ କରିକି 9328 ଅଛି। କେମିତି ହେବ ଦେଖ। ବ୍ୟାକ୍ ଗଲେ କ'ଣ କେମିତି ଇନକମ୍ ବଢ଼ୁଛି ଦେଖିବେ। ବ୍ୟାକ୍ ଗଲା ପରେ ନେଟ୍ ଟିକେ ସ୍ଲୋ ଅଛି। ଏଇଟା ଦେଖନ୍ତୁ, ସ୍ପିନ୍ ଆଣ୍ଡ ୱିନ୍ ଇନକମ୍। ଇଏ ଡାଇରେକ୍ଟ ଯାହା ଇନକମ୍ ହେବ, ଇଏ ପେଟିଏମ୍ ଯିବ। ଇଏ ଇନକମ୍ ବିଷୟରେ ଯଦି ଆପଣ ଜାଣିନଥିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପେଶାଲ୍ ଭିଡ଼ିଓ ବି ଦେଖିପାରିବେ। ଦେଖନ୍ତୁ, ଭିଡ଼ିଓ ଜୋନ୍ରେ କ୍ଲିକ୍ କଲେ ମୋର ସେଠି କେତେ ଥିଲା? 9000 ସମଥିଙ୍ଗ। ଏଇଟା ଆସିଲା ଟିକେ, ଏଇଟା କ୍ଲିକ୍ କରିକି ବନ୍ଦ କରିଦେବେ ଆପଣ। ଏଠି ଦେଖନ୍ତୁ ମୋର ଟିମ୍ ଭିଡ଼ିଓ। ଏଠି ଦେଖ, ସେଲ୍ଫ ଭିଡ଼ିଓରେ 10,000 ପଏଣ୍ଟ ହେଲେ କ୍ୟାସ୍ ଆଉଟ୍ କଲେ ସେ ମାଇ ଇନକମ୍କୁ ପଳେଇବ, ସେଠି ଯେଉଁଠି ଭିଡ଼ିଓ ଜୋନ୍ ଅଛି। ଆଉ ଏଠି ବି ଟିମ୍ ଭିଡ଼ିଓରୁ ଇଏ 20,000 ଉପରୁ କ୍ୟାସ୍ ଆଉଟ୍ କଲେ ସେଠିକି ପଳେଇବ। ଦେଖ, ଇଏ କ୍ୟାସ୍ ଆଉଟ୍ରେ ମୋର ଅଛି 2,66,000। ଏଠି କ୍ୟାସ୍ ଆଉଟ୍ କରିଦେବି। ଦେଖ, ଏବେ ଏଠି ଜିରୋ ହେଇଯିବ। ଇଏ କ୍ୟାସ୍ ଆଉଟ୍ରେ କ୍ଲିକ୍ କରିଦେଲି। ନେଟ୍ ଟିକେ ସ୍ଲୋ ଅଛି। କ୍ୟାସ୍ ଆଉଟ୍ରେ କ୍ଲିକ୍ କରିଦେଲି, ଦେଖନ୍ତୁ, ଇଏ ଜିରୋ ହେଇଗଲା। ବ୍ୟାକ୍ କରିଦେବେ। ଏଠି ଦେଖନ୍ତୁ, ଏଠି ବି ମୋର 26,200, ଦେଖ, 27,000 ଉପରକୁ ପଳେଇଲା, ଇଏ ବଢ଼ିଗଲା। ତ ସେଇଭଳି ଫିରି ମାଇ ଏଠୁ ମେନୁରେ ଏଠି ଦେଖନ୍ତୁ ଟୋଟାଲ୍ ବାଲାନ୍ସ, ଇଏ ମୋର ୱିଡ୍ର ବାଲାନ୍ସ। ମୁଁ 17,000 ଟଙ୍କା ଉଠେଇ ସାରିଛି, ଆଉ ଟୋଟାଲ୍ 27,000, ମୋର 10,000 ବାଲାନ୍ସ ଅଛି। ଏ ମେନୁରେ କ୍ଲିକ୍ କଲେ ଫିର୍ ଯିବା ମାଇ ଇନକମ୍କୁ। ମାଇ ଇନକମ୍କୁ ପଳେଇଲେ ଭିଡ଼ିଓ ଜୋନ୍ ଇନକମ୍ ଏଠି କେମିତି ଆସିଲା? ସେଠୁ 20,000 ପଏଣ୍ଟ ମୁଁ କ୍ୟାସ୍ ଆଉଟ୍ କରିଦେଲି, 22,000 ପଏଣ୍ଟ ଏଇଠିକି ଆସିଲା। ଦେଖନ୍ତୁ, ମୋର ଏଇଠି କେତେ ଥିଲା? ଆପଣଙ୍କୁ ମୁଁ ଦେଖାଉଥିଲି ଫାଷ୍ଟ 9000 କେତେ। ଟିକେ ନେଟ୍ ସ୍ଲୋ ଅଛି, ଆପଣ ଦେଖନ୍ତୁ। ଦେଖନ୍ତୁ, 9000 ଭିଡ଼ିଓ ବାଲା ଥିଲା, ଦେଖ, 10,125 ହେଇଗଲା, ବଢ଼ିଗଲା ସେଠୁ କ୍ୟାସ୍ ଆଉଟ୍। ସେଇଭଳି ଆକ୍ଟିଭ୍ ଜୋନ୍ ଇନକମ୍ ମୋର 526 ଅଛି। ଆକ୍ଟିଭ୍ ଜୋନ୍ ଇନକମ୍ ସେଠି ବାଲାନ୍ସ ଅଛି। ଦେଖନ୍ତୁ, ଆକ୍ଟିଭ୍ ଜୋନ୍ ଇନକମ୍ କେମିତି ମାଇ ଇନକମ୍କୁ ଆସିବ ପ୍ରାଇମ୍ କ୍ୟାସ୍ରୁ। ଦେଖନ୍ତୁ, ଏ ଆକ୍ଟିଭ୍ ଜୋନ୍ ଇନକମ୍, ଆକ୍ଟିଭ୍ ଜୋନ୍ରେ କ୍ଲିକ୍ କରିକି ଦେଖନ୍ତୁ। ନେଟ୍ ଟିକେ ସ୍ଲୋ ରହୁଛି। ଦେଖନ୍ତୁ, ଆକ୍ଟିଭ୍ ଜୋନ୍ ଇନକମ୍ ନେଟ୍ ଦେଖନ୍ତୁ। ଟିକେ ସ୍ଲୋ ଅଛି, ଟିକେ ଆପଣ ୱେଟ୍ କରିଯାଆନ୍ତୁ, ୱେଟ୍ କରିଯାଅ। ଦେଖନ୍ତୁ, ଠିକ୍ ଅଛି। ଆଉ ଯଦି ଆପଣ କୌଣସି ଡାଉଟ୍ କ୍ଲିଅର୍ ହେଇନଥିବେ, ଠିକ୍ ଅଛି, ମୋର ସ୍ପେଶାଲ୍ ଭିଡ଼ିଓ ଅଛି, ଠିକ୍ ଅଛି, ସବୁଥିରେ ଭିଡ଼ିଓ ଜୋନ୍ ପାଇଁ ଅଛି, ଫୁଲ୍ ବିଜନେସ୍ ପ୍ଲାନ୍ ଅଛି। ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ସବୁ ଭିଡ଼ିଓ ମିଳିଯିବ। ଆଉ ଯେବେ ବି ମୁଁ ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ତ ସେଥିପାଇଁ ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏ ଭିଡ଼ିଓ ଭଲ ଲାଗିଛି, ଆପଣ ଲାଇକ୍ କରିଦିଅନ୍ତୁ। ତ ଆପଣ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରନ୍ତୁ, ଆପଣଙ୍କୁ ଭଲ ରେସ୍ପନ୍ସ ମିଳିବ। ଆପଣ ଦେଖନ୍ତୁ। ଗୋଟେ ମିନିଟ୍ ଆପଣ ୱେଟ୍ କରନ୍ତୁ, ଟାଇମ୍ ୱେଷ୍ଟ ହେଉଛି। ଦେଖନ୍ତୁ, ଆକ୍ଟିଭ୍ ଜୋନ୍, ଆକ୍ଟିଭ୍ ଜୋନ୍ରେ କ୍ଲିକ୍ କଲେ ଆକ୍ଟିଭ୍ ଜୋନ୍ ଇନକମ୍ ମୋର ସେଠି କେତେ ଥିଲା ମୁଁ ଆପଣଙ୍କୁ କହିଛି। ଦେଖନ୍ତୁ, ଆକ୍ଟିଭ୍ ଜୋନ୍ ଇନକମ୍ରେ ଆକ୍ଟିଭ୍ ଜୋନ୍ରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏ କ୍ୟାସ୍ ଆଉଟ୍ ଅଛି। ଦେଖନ୍ତୁ, ଏ କ୍ୟାସ୍ ଆଉଟ୍ରେ ବି କ୍ଲିକ୍ କରିପାରିବା, ନହେଲେ ଆର୍ନିଂରେ କ୍ଲିକ୍ କରିପାରିବା। ଯେଉଁଟା କ୍ଲିକ୍ କଲେ ଆପଣଙ୍କୁ ଚଳିବ। କ୍ୟାସ୍ ଆଉଟ୍ରେ କ୍ଲିକ୍ କଲେ ଦେଖନ୍ତୁ, କ୍ୟାସ୍ ଆଉଟ୍ରେ କ୍ଲିକ୍ କରେ, ଇଏ ସେଲ୍ଫ ବାଲାନ୍ସରେ ମୋର ଡାଇରେକ୍ଟ ସେଲ୍ଫ ବାଲାନ୍ସ ଇଏ କେବଳ ପେଟିଏମ୍କୁ ଯିବ, ଠିକ୍ ଅଛି। ଇଏ ଟିମ୍ ବାଲାନ୍ସ, ଏ ପ୍ରାଇମ୍ କ୍ୟାସ୍ ମାଇ ଇନକମ୍କୁ ଯିବ। ଦେଖ, ମୋ 72, ଏଠୁ 3.5 ଟଙ୍କା ହେଲେ ଆପଣ କ୍ୟାସ୍ ପେଟିଏମ୍କୁ ନେଇପାରିବେ ଅଧିକ, ଆଉ ଏଠୁ ଟିମ୍ ବାଲାନ୍ସ 70 ଟଙ୍କା ଉପରେ ହେଲେ ଆପଣ ମାଇ ଇନକମ୍କୁ ନେଇକି ସେଠୁ ୱିଡ୍ର ମାରିବେ। ଦେଖନ୍ତୁ, ମୁଁ କ୍ୟାସ୍ ଆଉଟ୍ କରୁଛି, ଏଠି ଜିରୋ ହେଇଯିବ, ଏ ଜିରୋ ହେଇଯିବ, ସେଠିକି ପଳେଇବ। ସେ ମାଇ ଇନକମ୍କୁ ଗଲା ପରେ ସବୁ ସେଇଠୁ ୱିଡ୍ର ଲଗେଇ ପାରିବ। ଦେଖନ୍ତୁ, ଇଏ ଜିରୋ ହେଇଗଲା। ମୋର ସେଠି କେତେ ଥିଲା ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ବେକ୍ କରିଦେଲି। ଟିକେ ଭିଡ଼ିଓଟା ବଡ଼ ହେଇଗଲା ଖାଲି ନେଟ୍ ସ୍ଲୋ ପାଇଁ। ଦେଖନ୍ତୁ, ମାଇ ଇନକମ୍କୁ ଆସନ୍ତୁ। ମାଇ ଇନକମ୍ ଗଲେ ଦେଖନ୍ତୁ, ଟିକେ ନେଟ୍ ସ୍ଲୋ ଅଛି ବୋଲି ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଏଠି ମୋର ଥିଲା 524, 510, 24, 25, ଆପଣଙ୍କୁ ମୁଁ କହିଦେଇଥିଲି, ମୋର ମନେ ନାହିଁ। ଏଠି ଦେଖ, 599 ହେଇଯାଇଛି, ମାନେ ବଢ଼ିଗଲା। ସେଠୁ କ୍ଲିୟର୍। ସେଇଭଳିଆ ଭିଡ଼ିଓ ବାଲା ଇନକମ୍ ଏଠିକି ଆସିଲା, ଆକ୍ଟିଭ୍ ଜୋନ୍ ଇନକମ୍ ଏଠି, ଆଉ ଇଏ ତ ସବୁ ଜାଣିଛ ପରେ। ଆଉ ଟୋଟାଲ୍ 9 ପ୍ରକାର ଇନକମ୍ ବୁଝିପାରିଲେ। ତାପରେ ଇଏ ଦେଖ, ଏଇ ଟୋଟାଲ୍ ବାଲାନ୍ସ 27,000, ମୁଁ ୱିଡ୍ର କରିଛି ସେ ମାନେ 17,000, ଆଉ ମୋର ଇଏ ବାଲାନ୍ସ ଅଛି 9753। Thank you.